ପାନପତ୍ର ଦ୍ୱାରା ପେଟରୁ ବାହାରୁଛି ମେଞ୍ଚେ ମେଞ୍ଚେ ପୋକ। ଔଷଧ ଖାଇଲେ ଭଲ ହେଉନଥିଲା, ହେଲେ ପାନପତ୍ର ମାଧ୍ୟମରେ ପେଟର ରୋଗ ଭଲ ହୋଇଗଲା। ଆଜ୍ଞା, ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏହି ଭିଡ଼ିଓ। ଏହି ବୈଦ୍ୟ ଜଣକ ଜଣେ ରୋଗୀଙ୍କ ରୋଗରୁ ମୁକ୍ତି ଦେଉଛନ୍ତି, ଆଉ ରୋଗୀ ଜଣକ ମଧ୍ୟ ବୈଦ୍ୟଙ୍କ ବିଷୟରେ ଏମିତି କିଛି କହୁଛନ୍ତି, ଯାହା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଏହି ଭିଡ଼ିଓଟିକୁ ଦେଖି ସତ ନା ଏହା କୌଣସି ମନଗଢ଼ା କଥା ଭାବିଦେବେ। ତେବେ ଦର୍ଶକ ବନ୍ଧୁ, ଏହା କେଉଁଠିକାର ଭିଡ଼ିଓ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନି, କିନ୍ତୁ ଏହି ଭିଡ଼ିଓଟିରେ ଜଣେ ବୈଦ୍ୟ ଏବଂ ଆଉ ଜଣେ ରୋଗୀ ଅଛନ୍ତି। ଯେଉଁ ରୋଗୀ ଜଣକ ବୈଦ୍ୟଙ୍କ ଚିକିତ୍ସା ଉପରେ ଢେର ବିଶ୍ୱାସ କରନ୍ତି ବୋଲି ତାଙ୍କ ପାଖରେ ଥିବା ଲୋକଙ୍କୁ କହୁଛନ୍ତି, ଆଉ ସେହି ଲୋକ ଜଣକ ମଧ୍ୟ ବୈଦ୍ୟଙ୍କ ଚିକିତ୍ସା ପ୍ରଣାଳୀକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି, ଯାହା ଆପଣ ମଧ୍ୟ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଦର୍ଶକ ବନ୍ଧୁ, ବୈଦ୍ୟ ଜଣକ ରୋଗୀଙ୍କ ପେଟରୁ ବାହାର କରୁଛନ୍ତି ମେଞ୍ଚେ ମେଞ୍ଚେ ପୋକ। ବୈଦ୍ୟଙ୍କ କହିବା ଅନୁଯାୟୀ, ସେ ଯେଉଁ ରୋଗୀଙ୍କ ପେଟରୁ ମେଞ୍ଚେ ମେଞ୍ଚେ ପୋକ କାଢ଼ୁଥିଲେ, ସେହି ରୋଗୀ ଜଣକ ନିଜ ରୋଗରୁ ମୁକ୍ତି ପାଇବା ପାଇଁ ଅନେକ ଔଷଧ ଖାଇଛନ୍ତି, କିନ୍ତୁ ତାଙ୍କୁ ସେଥିରେ କିଛି ସୁଫଳ ମିଳିନି। ଯେତେବେଳେ ସେ ଏହି ବୈଦ୍ୟଙ୍କ ବିଷୟରେ ଜାଣିଲେ, ସେତେବେଳେ ସେ ଏହି ବୈଦ୍ୟଙ୍କ ପାଖକୁ ଧାଇଁ ଆସିଥିଲେ। ଥରେ ନଜର ପକାନ୍ତୁ ଏହି ଭାଇରାଲ ଭିଡ଼ିଓଟି ଉପରେ। ବୈଦ୍ୟ ଜଣକ କହୁଛନ୍ତି, ଦୁଇଟି ପାନରେ ପେଟ ରୋଗ ଭଲ ହୋଇଯିବ। ପ୍ରଥମେ ପେଟର ନାହି ଉପରେ ପାନ ଗୋଟେ ଥୋଇବ, ତା ଉପରେ ଟିକେ ଲବଙ୍ଗ ତେଲ ବୋଳିବ, ଆସ୍ତେ ଆସ୍ତେ ତାକୁ ଟିକେ ଆଉଁସିବ, ତାପରେ ପୋକ ନାହି ଭିତରୁ ବାହାରିବା ଆରମ୍ଭ କରିଦେବେ, ଆଉ ତାପରେ ରୋଗୀଙ୍କୁ ତାଙ୍କ ରୋଗରୁ ମୁକ୍ତି ମିଳିଯିବ। ସତକୁ ସତ ବୈଦ୍ୟ ଜଣକ ଯେମିତି ରୋଗୀ ନାହି ଉପରେ ପାନପତ୍ର ଥୋଇ ଲବଙ୍ଗ ତେଲ ଟିକେ ମାରି ଦେଇଥିଲେ, ରୋଗୀଙ୍କ ନାହିରୁ ପୋକ ବାହାରିବା ଆରମ୍ଭ ହୋଇଯାଇଥିଲା, ଯାହାକୁ ଦେଖି ଉକ୍ତ ଲୋକ ଜଣକ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ରୋଗୀଙ୍କୁ ଯେତେବେଳେ ସେହି ଲୋକ ଜଣକ ପଚାରିଥିଲେ, ରୋଗୀ ଜଣକ ମଧ୍ୟ କହିଥିଲେ, ବହୁତ ଔଷଧ ଖାଇଛି, କିନ୍ତୁ ପେଟ ସମସ୍ୟାରୁ କେବେ ମୁକ୍ତି ପାଇନି। କିନ୍ତୁ ଏହି ବୈଦ୍ୟଙ୍କ ବିଷୟରେ ଶୁଣି ଏଠାକୁ ଆସିବା ପରେ ମୋତେ ଶାନ୍ତି ଲାଗୁଛି, ମୁଁ ମୋ ରୋଗରୁ ମୁକ୍ତି ପାଇଛି ବୋଲି କହିଦେଲେ ରୋଗୀ ଜଣକ। ଆଉ ଏବେ ଏହି ଭିଡ଼ିଓଟି ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି। ଲୋକମାନେ ମଧ୍ୟ ଭିନ୍ନ ଭିନ୍ନ ମତ ଦେଉଛନ୍ତି। କିଏ ଏହାକୁ ସତ ବୋଲି କହୁଛନ୍ତି ତ କିଏ କହୁଛନ୍ତି ଭାଇରାଲ ହେବା ପାଇଁ ଏମିତି ନାଟକ ସବୁ ଚାଲିଛି। ବ୍ୟୁରୋ ରିପୋର୍ଟ, ପ୍ରତିଛବି ଲାଇଭ୍।